ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ good morning all of you. ଏବେ ଟାଇମ୍ ହେଲାଣି ସକାଳ 9ଟା। ମୁଁ ଉଠିକି ଟିକେ ଫ୍ରେଶ୍ ହେଇଯାଇଛି। ଆଉ ଦେଖନ୍ତୁ, ଏଠି ଗୁଡଲୁ ଶୋଇଛି, ମଶାରୀ ପଡ଼ିଛି, ଗୁଡଲୁ ତାର ଏଠି ଶୋଇଛି। ଆଉ ସାର୍ ଆମର ଅଲରେଡ଼ି ଅଫିସ୍ ପଳେଇଲେଣି। ତ ମୁଁ ଆପଣଙ୍କୁ ଆକ୍ଚୁଆଲି ଏତେ ସକାଳୁ ଗୋଟେ ବଢ଼ିଆ ଜିନିଷ ଦେଖିଲି, ସେଥିପାଇଁ ଆପଣଙ୍କ ସହିତ ଚାହିଁଲି ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ୱେଦରଟା କେମିତିଆ। ମସ୍ତ, ପୁରା ଜବରଦସ୍ତ ହେଇଛି, ପୁରା କହିବାକୁ ଗଲେ ରୋମାଣ୍ଟିକ୍ ପାଗଟା ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବାହାରେ କେମିତି ପାଗଟା ଆଜି ହେଇଛି। ତା ସହିତ ଏଠି ବର୍ଷା ମଧ୍ୟ ହେଉଛି। ବର୍ଷା ଏପଟେ ହେଉଛି। ମୁଁ ଲୁଗା ଶୁଖିଥିଲି ରାତିରେ। ଆକାଶରେ ବର୍ଷା ପୁରା ଢାଙ୍କିକି ଅଛି। ଗଛ ଗୁଡ଼ା ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍। ତ ଏତେ ସୁନ୍ଦର ପାଗଟାରେ, ଦିନଟାରେ କିଛି ଗୋଟେ ଭଲ ଆଜି ଖାଇବା ବନେଇବା ଚଟପଟା। ଯେହେତୁ ଆଜି ସୋମବାର, ଭେଜ୍ ତ ହିଁ ହେବ। କିଛି ଗୋଟେ ଭଲ ବନେଇକି ଆଜି ଖାଇବା, ଟିକେ ଚଟପଟା ଇଚ୍ଛା ହେଉଛି ଖାଇବା ପାଇଁ। ଯେହେତୁ ସାର୍ ପଳେଇଲେଣି, ତ ଆଉ କିଛି ହେଇପାରିବନି ଯେ ମୁଁ ନିଜେ ବନେଇକି କରିକି ଖାଇବା କଥା। ଆଉ ମୁଁ ଆପଣଙ୍କୁ ଦେଖୁଛି ଆଜି ଆମର ଘରର ଅବସ୍ଥା କ'ଣ ହେଇଛି। ସେସବୁ ସଜାଡ଼ିଲା ପରେ ତାପରେ ଯାଇକି ମୁଁ ଲଞ୍ଚ ପ୍ରିପାରେସନ୍ କରିବି। ରାତିରେ ପକେଇଥିଲି ଏତକ ସବୁ ଲୁଗା ସଫା କରିକି ରାତିରେ ପକେଇଥିଲି। ଦେଖିଲା ବେଳକୁ ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। ତ ମୁଁ ଯାଇକି ସବୁ ନେଇ ଆସିଲି, ଶୁଖିଯାଇଛି। ଏଠି ଦେଖନ୍ତୁ, ଗୁଡଲୁ ଖେଳିକି ଘର ସାରା ସବୁ କେମିତି କ'ଣ ପକେଇଛି, ପୁରା ଘାଣ୍ଟି ଘୁଣ୍ଟିକିରି ପକେଇ ଦେଇଛି। ମହାଶୟ ପକେଇ ଦେଇକି ଘର ସବୁ ଅସଜଡ଼ା କରିଦେଇକି ତାର ଶୋଇଛନ୍ତି, ଆରାମସେ ଶୋଇଛନ୍ତି। ଉଠି ଆସିଲେ। ଇସ୍, ଗୁଡ୍ ମର୍ଣ୍ଣିଂ। ତମ ନାଁ କହୁ କହୁ ତମେ ଉଠି ପଡ଼ିଲ। ମାନେ ସେ ଉଠିଥିଲା 8ଟାରେ, ପୁଣି ଶୋଇ ପଡ଼ିଲା। ପୁରା ଫୁଲ୍ ଏନ୍ଜୟ କରୁଛି ପାଗଟାର। ଆଉ ହଉ, ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିଦେବୁ। ତାପରେ ଆପଣ ସହିତ ଦେଖୁଛି ଆଜିର ଡିନରରେ ମୁଁ କ'ଣ କରୁଛି, ସରି ସରି, ଆଜିର ଲଞ୍ଚରେ ମୁଁ କ'ଣ ପ୍ରିପାରେସନ୍ କରୁଛି। ଫାଇନାଲି ଆମର ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା, ଆଉ ରୋଷେଇବାସ ନାହିଁ, ଆମେ ଯାଉଛୁ ଦହିବରା ଖାଇବା ପାଇଁ। ଆକ୍ଚୁଆଲି ଆମ ସାର୍ଙ୍କର ମିଟିଂ ଥିଲା, ତ ମିଟିଂ ସରିଗଲା, ସେ ପଳେଇ ଆସିଲେ ଘରକୁ। ତ ଏବେ ଆମେ ଯାଉଛୁ ଦହିବରା ଖାଇବା ପାଇଁ। ଗୁଡଲୁ ଆଉ ସାର୍ ଅଲରେଡ଼ି ପଳେଇଲେଣି ତଳକୁ, ବାହାରିକି ଯାଉଛି। ତାଲା ପକେଇବା, ଯିବା ଦହିବରା ଖାଇବାକୁ। ଚାଲନ୍ତୁ। ଗୋଟେ ରାଗ ଦେବେ, ଗୋଟେ ସାଧା ଦେବେ। ଗୁଡର ଆସିଗଲା। ମସ୍ତ ଗୋଟେ ଦେବେ। ଏଇଟା ରାଗ ଦିଅନ୍ତୁ। କଞ୍ଚା ଲଙ୍କା। ଆସିଗଲା ମୋ ଦହିବରା। କେମିତି ଲାଗୁଛି? କେମିତି ଲାଗୁଛି ଦହିବରା କୁହ? ଭଲ ଲାଗୁନି? ବହୁତ ବଢ଼ିଆ ଲାଗୁଛି ନାଇଁ କି? ବହୁତ ଦହିବରା ଖାଉଛୁ।
ଖାଇ ଖାଇ।
ଟେଷ୍ଟ ଲାଗିଲା ଯେ ଆଉ ଗୋଟେ ମଗା ହେଇଗଲା ମୋର, ଆଉ ଗୋଟେ ଆସିଗଲା ମୋର ବି, ଆଉ ଗୋଟେ ଆଣି। ନା, ଭଲ ଟେଷ୍ଟ ହେଇଛି ବୋଲି ଆଉ ଗୋଟେ। ହଁ, ମୁଁ ଏ ବନା ବିହାର ସବୁ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗେଟ୍ ହେଉଛି ଠାକୁରାଣୀ ଯାତ୍ରା ଭଞ୍ଜନଗର ପାଇଁ। ଦେଖନ୍ତୁ କେତେ ସୁନ୍ଦର ପୁରା କାନ୍ଥ ବାଡ଼ ସବୁ ସଜା ହେଲାଣି। ଏଠି ଗେଟ୍ ରେଡ଼ି ହେଇଗଲାଣି, ପୁରା ଦୁର୍ଗା ପୂଜା ଗେଟ୍ ହେଇଛି ନାଇଁ?
ତୁ ଆଇଲୁ, ପଶିଗଲୁ ଘର ତ ଗୋଟେ ବୁଡେଇ ଯାଉଛି।
ରାସ୍ତାରେ ସବୁ ପେଣ୍ଟିଂ ଚାଲିଛି। ଏଠି ଆମର ଗେଟ୍ ତିଆରି ହେଇଗଲାଣି। Gate is ready.
ଦେଖିପାରୁଛନ୍ତି, ପୁରା ଇମର୍ଜେନ୍ସି ପଡ଼ିଛି। ଏଇଟା ହଲ୍ ଅଛି। ମାଙ୍କ ଘର। 3 ତାରିଖରେ ହେବ ଭଞ୍ଜନଗର ଠାକୁରାଣୀ ଯାତ୍ରା। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଘରେ। ଦହିବରା ପେଟେ ଖାଇ ଦେଇଛି, ଜମା ହଲେଇ ପାରୁନି। 2ଟା ପ୍ଲେଟ୍ ମାନେ ଭାବୁଥାନ୍ତୁ କେତେ ହେଇଥିବ। ଖାଇ ଦେଇଛି। ଖାଇକି ଆସିକି ପହଞ୍ଚିଲୁ। ଗୁଡଲୁ ଆମର ତଳେ ଖେଳୁଛି, ତାକୁ ବାବାଙ୍କ ସହିତ ଛାଡ଼ି ଦେଇ ଆସିଲି। ଯାଉଛି ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଲେଜି ଲେଜି ଲାଗିଲାଣି, ଦହିବରା ତ ଖାଇଦେଲି, ବହୁତ ଲେଜି ଲାଗୁଛି। କ'ଣ କରିବା, ଲଞ୍ଚଟା ବନେଇଦେଲେ ଗୋଟେ କାମ ସରିଯିବ। ଯେତେବେଳେ ଯିଏ ଖାଉଛନ୍ତି ଖାଆନ୍ତୁ, ମୋର ତ ଆଉ ଏଇନା ଖାଇବାର ନାହିଁ। ମୋର ଏକାଥରେ ଲଞ୍ଚ, ବ୍ରେକଫାଷ୍ଟ ସବୁ ହେଇଗଲା। ଯାଇକି 4ଟା 5ଟା ବେଳକୁ କ'ଣ ଦେଖିବା ଟିଫିନ୍ କରିବା। ତ ଚାଲନ୍ତୁ ଦେଖିବା ଆଜି କ'ଣ ମୁଁ ବନେଇବି ଲଞ୍ଚରେ। ଭାରି ଅଳସୁଆ ଲାଗୁଛି ମୋତେ। ଦହିବରା ମିଳିଲା ମାନେ ପୁରା ନାକ ଯାଏଁ ଖାଇଦିଏ। ଦହିବରା ମୋର ଅଲ୍ ଟାଇମ୍ ଫେଭରାଇଟ୍ ହେଲା। ଆଉ ଯଦି ଭଲ ଦହିବରା ମିଳିଲା ମାନେ, ଦେଖନ୍ତୁ, ଭଲ ଦହିବରା ମିଳିଲା, 2 ପ୍ଲେଟ୍ ଖାଇଦେଲି। ନହେଲେ ଏଠି ଏତେ ଭଲ ଦହିବରା ମିଳେନି, ବହୁତ ରେୟାର ମିଳେ। ସେଇ ଯେଉଁ ଭାଇନାଙ୍କ ପାଖରେ ଖାଉଥିଲା, ସେ ବହୁତ ବଢ଼ିଆ ବନେଇଥିଲେ। ପୁରା ସିମ୍ପଲ୍, ତେଲ କମ୍, ମସଲା କମ୍, ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ଲୋଭ ଲାଗିଲା, 2 ପ୍ଲେଟ୍ ଖାଇଦେଲୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଲଞ୍ଚରେ ବସିଛି ପନିର ଭୁର୍ଜି। ତ ସେଥିପାଇଁ ଏଠି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ସବୁ ଭାଜୁଛି। ତା ସହିତ ଏଠି ବସେଇଛି ଡାଲି। ଏଠି ରଖିଛି ପନିର, ତାକୁ ଗ୍ରେଟ୍ କରିକି ପକେଇବି। ତାକୁ ଭଲସେ ଫ୍ରାଏ ହେଇଯାଉ। ତାପରେ କିଛି ମସଲା ପକେଇବି। ମସଲା ତେଲ ଫ୍ରାଏ କରିସାରିଲା ପରେ ପନିରକୁ ଗ୍ରେଟ୍ କରିକି ଏଥିରେ ଦେବା। ଗୋଟେ ତ ରାତି ହେଲା, ରାତି ଟାଇମ୍ ମାତ୍ର ହେଇଛି 4ଟା। ଏମିତି ଶୋଇବା ଆଉ ଟାଇମ୍ ତ ହେଇଛି ଶୋଇବା ପାଇଁ। ଆଉ ଏଠି ଶୋଇଛି, ବାପା ଅଛନ୍ତି, ଶୋଇଛି, ଛୁଆଟା ଆମେ ସବୁ ଶୋଇଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ବନୁଛି ମଟର ପାଣି। ଆକ୍ଚୁଆଲି ମୁଁ ଡିନର୍ ପ୍ରିପାରେସନ୍ କରୁଥିଲି, ବଟ୍ ଆମର ଗ୍ୟାସ୍ ଲିକ୍ ହେଲା ବୋଲି ମୁଁ ଆଉ ଡିନର୍ ପାଇଁ କିଛି କରିପାରିଲିନି। ଯେହେତୁ ମୁଁ ମଟର ଆଳୁ ସିଝେଇଥିଲି ଘୁଗୁନି କରିବା ପାଇଁ, ତ କିଛି ବନେଇ ପାରିଲିନି। ସେଥିପାଇଁ ଭାବିଲି ମଟର ପାଣି ବନେଇଦେବି। ତ ତା ପାଇଁ ଦେଖନ୍ତୁ, ପ୍ରିପାରେସନ୍ ସବୁ କରିଛି, ମଟର ପାଣି ବନାଉଛି। ଆକ୍ଚୁଆଲି ଏମିତି ହୁଏନି ମଟର ପାଣି, ତା ରେସିପି ମୁଁ ଆଉ ଥରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବହୁତ ହି ଟେଷ୍ଟି ଲାଗେ, ୟମି ଲାଗେ। ଏଇଟା ପୁରୀ ଫେମସ୍ ମଟର ପାଣି। ତ ଆମେ ଏମିତି ଡିନର୍ କରିକି ଆମ ପେଟ ଫୁଲ୍ କରିଦେଲୁ। ଆଉ ଆପଣମାନଙ୍କୁ କେମିତି ଆଜି ଆମ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ପସନ୍ଦ ଆସିଥାଏ ତ ପ୍ଲିଜ୍ ଲାଇକ୍ କରିବା। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏମିତି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନେ ଯାହାଦ୍ୱାରା ବହୁତ ଖୁସି ହେବେ। ତ ରଖୁଛି, ଜୟ ଜଗନ୍ନାଥ।